ଠାକୁରଙ୍କୁ ଦିଅଁ ଦେବତା ପୂଜି ନଡ଼ିଆ ବାଡ଼ୁଛି, ମହାପୁରୁ ମୋର ଗୋଟେ ଝିଅ କି ପୁଅ ହଉ। ସେ ଏମିତିଆ କାମ କଲା, ସେଟା ଚାଣ୍ଡାଳୁଣିଟା ନା ଆଉ ଭଲ ଲୋକ ସିଏ। ଆମେ ସେମିତି ଠାକୁରଙ୍କୁ ଡାକି, ଠାକୁର ମହାପୁରୁ ମୋତେ ଗୋଟେ ସନ୍ତାନ ଦଅନ୍ତା କି ମୋ ଶପଥ ପୁରୁଷ ପାଣି ପାଇବେ। ହଁ, ତୁ କ'ଣଟା କଲୁ? ମୂଳରୁ କାଟି ତୁଳରୁ ଥୋଇଦେଲୁ, ଛୁଆଟାକୁ ମାରିଦେଲୁ, କ'ଣଟା ଲାଭ ପାଇଲୁ? ଆଉ ତାର ପ୍ରେମଟା ବଡ଼ ହେଲା ନା ଆଉ ଛୁଆଟା କ'ଣ ବଡ଼ ହେଲା? ଆଉ ସେମିତିଆ ଲୋକ ଯଦି ହାବୁଡ଼ା ପଡ଼ିଥା, ଗାଲୁ ଖାଲି ଚଟକଡ଼ା ମାରିଥାନ୍ତା, ନହେଲେ ସେ ପଙ୍କରେ ମାଡ଼ି ଦେଇଥାନ୍ତୁ ହାବୁଡ଼ା ପଡ଼ିଥିଲେ।
ଛି, ଜଣଙ୍କ ପାଇଁ ଏ ସମାଜ ନଷ୍ଟ ହେଉଛି। ସେମାନେ ଜାଣୁନାହାନ୍ତି। ପିଲାଟାକୁ ଏମିତି ମାରି ଦେଉଛ, ତା ପ୍ରଥମରୁ ରଖୁଛ କାହିଁକି? ସବୁ ବ୍ୟବସ୍ଥା ତ ତମ ପାଇଁ ଅଛି ନା, ନ ହେବା ପାଇଁ ଛୁଆ ସେଗୁଡ଼ା ସେ ବ୍ୟବସ୍ଥା କରୁନ ତ ଛୁଆ କରିକି ଏମିତି ପକଉଛ କାହିଁ ବାଟଘାଟରେ? ସେ ଛୁଆ ଆଉ କେତେ ସମୟ ରହିଥିଲେ ମରିଥାନ୍ତା ନା ବଞ୍ଚିଥାନ୍ତା? ହଁ, ମିନିମମ୍ 2-3 ମିନିଟ୍ ରହିଥିଲେ ମରିଥାନ୍ତା। କିନ୍ତୁ ପାଣି ଭିତରେ ପଡ଼ିଛି, ଯେହେତୁ ଭଗବାନଙ୍କର ବଞ୍ଚାଇବାର ଇଚ୍ଛା, ସେ ତାକୁ ବଞ୍ଚେଇଛନ୍ତି। ସେ ଲୋକ ସେ ସମୟରେ ଯାଇ ପହଞ୍ଚିଛି, ପାଇଛି ବୋଲି।
ଯେହେତୁ ସେ ମନା କରୁଛନ୍ତି ଆମେ ଦବୁନି, ମୁଁ ଯେ ଆମେ ଦବୁନି, ତମର କିଛି ଅଧିକାର ବି ନାହିଁ। ଯଦି ସେ ପିଲାଟା ଜୀବନ ଚାଲି ଯାଇଥାନ୍ତା, ଏଠିକି ଆସିଥାନ୍ତା କି? ସେଥିପାଇଁ କି ଅଧିକାର ଥାନ୍ତା କାହାର? ଆମେ ପାଇଲୁ, ଭଲ କରିବାକୁ ଚେଷ୍ଟା କଲୁ, ଭଲ କରି ଆଣିବା ବେଳେ ତମେ ଆମକୁ କହୁଛ ଆମର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟଙ୍କର ଏଇଆ ନିୟମ, ଏଇଆ ଆଇନ ସେମାନଙ୍କର। ପିଲା ମରିଯାଇଥିଲେ ଗଭର୍ଣ୍ଣମେଣ୍ଟ କ'ଣ ଦାୟୀ ହେଇଥାନ୍ତା? କେହି ଦାୟୀ ହେଇନଥାନ୍ତେ ନା।
ହଠାତ୍ ସବୁଦିନ ଭଳି କାମ କରୁଥିବା ଲୋକଟି ଯେତେବେଳେ ଘାସ କାଟୁଥିଲା ଏବଂ ଘାସ କାଟିଲା ବେଳେ ସେ ଶୁଣିଥିଲା ଗୋଟେ ଛୋଟ କୁନି ଛୁଆର କୁଆଁ କୁଆଁ ଶବ୍ଦ ଶୁଣିଥିଲା ଏବଂ ଯେତେବେଳେ ସେ ଜରି ଅଖାଟି ଖୋଲିଥିଲେ, ସେତେବେଳେ ଦେଖିଥିଲେ ଯେ ତା ଭିତରେ ଗୋଟେ ଜନ୍ମ ହେଲା ଛୁଆଟିଏ ଏବଂ ଝିଅଟିଏ। ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ କି ଗୋଟେ ନବଜାତ ଶିଶୁକୁ ଜନ୍ମ କରି ମା ନନ୍ଦନକାନନ ଠାରେ ରାସ୍ତା କଡ଼ରେ ତାକୁ ଗୋଟେ ବାଲି ଅଖା ଏବଂ ଗୋଟେ ଜରି ଅଖା ଭିତରେ ଫୋପାଡ଼ିକି ପଳେଇଥିଲା ଏବଂ ସେଇଠି ଜଣେ ବ୍ୟକ୍ତି ତାଙ୍କୁ ପାଇଥିଲେ ଏବଂ କେମିତି ରହିଥିଲା ସେ ଯେଉଁ ଘଟଣା, କାହିଁକିନା ଏଇ ଯେଉଁ ଘଟଣା ଆପଣ ଜାଣିବାକୁ ଯାଉଛନ୍ତି ନିହାତି ଭାବରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆମ ସହିତ ସେଇ ମଣିଷ, ସେଇ ମହାମଣିଷ ଜଣେ ଅଛନ୍ତି। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ପବିତ୍ର କୁମାର ଦାସ, ନନ୍ଦନକାନନରେ ମୁଁ କର୍ମଚାରୀ ଜଣେ। ମୁଁ ସକାଳୁ
କେମିତି କ'ଣ ଆପଣ ପାଇଲେ?
ମୁଁ ସକାଳୁ ସବୁଦିନ ଉଠି ସକାଳ 5:30ରୁ ଘାସ କାଟେ, ଘାସ କାଟିକିରି ନନ୍ଦନକାନନକୁ ଦିଏ। ଆଜି ସକାଳ 5:30 ସୁଦ୍ଧା ମୁଁ ଘାସ କାଟିକିରି ଯେତେବେଳେ ଗଲାବେଳକୁ ପିଲାର ପାଟି ଶୁଣିଲି, ପିଲାଟା କାନ୍ଦିବାର। ସେଠି ମିନିମମ୍ ଅଣ୍ଟାଏ ପାଣି, ସେଠି ତା ଉପରେ ପାରା ଘାସର ଇଏ ଅଛି। ଆଉ ମୁଁ ସେଇ ଘାସ କାଟିକିରି ନନ୍ଦନକାନନକୁ ଦେବି ବୋଲି ତା ଭିତରକୁ ଗଲାବେଳକୁ ପିଲାର ପାଟି ଶୁଣିଲି। ପିଲାର ପାଟି ଶୁଣିଲା ପରେ କ'ଣ ଇଏ ପାଟି ଶୁଭୁଛି, ଯେତେବେଳେ ଘାସକୁ ଆଡ଼େଇକିରି ଗଲି ସେତେବେଳେ ଦେଖିଲି ଅଖା ଭିତରେ ଗୁଡ଼ା ହେଇକିରି କ'ଣ ଅଛି। ସେ ଅଖାଟା ହଲଚଲ ହେଉଛି, ପିଲା ତାରି ଭିତରେ ପାଟି ଶୁଭୁଛି। ମୁଁ ସେ ଅଖା ଖୋଲି ଦେଖିଲି ଗୋଟେ ଛୋଟିଆ ଝିଅଟିଏ, ନାହି ନାଡ଼ ଲାଗିଛି ଛୋଟିଆ। ମୁଁ ସେ ଅଖାଟିକି ଉପରକୁ ନେଇକିରି ଆସିଲି, ଆସି ସମସ୍ତଙ୍କୁ ଦେଖେଇଲି ଯେ ଝିଅଟି ଏଇଠି। ମୁଁ ନିଜେ ତାର ନାହି କାଟି ସକାଳୁ ତାକୁ ଗାଧୁଆ ଗାଧି କରି ମାମୁଁ ଆମର, ହଁ, ଆଖି ଭିତରେ ବାଲି ପଶି ଯାଇଥିଲା, ତାପରେ ଦେହ ହାତ ସବୁ ଖଣ୍ଡିଆ ହେଇଯାଇଥିଲା, ବାଲି ସବୁ ଘଷା ଘଷି ହେଇ ଖଣ୍ଡିଆ ହେଇଯାଇଥିଲା। ତାପରେ ସେଠି ପିମ୍ପୁଡ଼ି ବି ଲାଗିଥିଲେ। ସେ ପିଲାଟାକୁ ମୁଁ ଆଣି ଧୋଇ ଧାଇ ତା ନାହି ନାଡ଼ କାଟି ଧୁଆ ଧୁଇ କରି ପୁଣି ଆସିକି ନନ୍ଦନକାନନ ଯେମିତି ଘାସ କଟାଯାଏ ସେମିତି ଘାସ କାଟି ନନ୍ଦନକାନନକୁ ସପ୍ଲାଇ କରି ପୁଣି ସେ ପିଲାଟିକି ନେଇ ଆସିଲି, ମେଡ଼ିକାଲ ନେଇ ଆସିଲି। ମେଡ଼ିକାଲରେ ସେଇଠୁ ପ୍ରଥମେ ଆସିଲି କିମ୍ସକି। କିମ୍ସ ସେମାନେ ଭଲ ଭାବରେ ଧୁଆ ଧୁଇ କରିଦେଲେ, ସେମାନେ ରେଫର କରିଦେଲେ 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ଏଠି ଆସି ଦେଖିଲି ଯେ ସେମାନେ ଟ୍ରିଟମେଣ୍ଟ କଲେ, କିନ୍ତୁ ଏତିକିରି ମୋର ଗୋଟେ ଅବିଶ୍ୱସନୀୟ ଗୋଟେ ଏଠି ଗୋଟେ ଏମିତି ଗୋଟେ ଇଏ ହେଲା ଯେ ସେମାନେ କହିଲେ ତୁମକୁ ଆଉ ହ୍ୟାଣ୍ଡଓଭର କରାଯିବ ନାହିଁ, ଏଇଟା ଚାଇଲ୍ଡ ଲାଇନ୍ କି ପଳେଇବ। ଏତିକିରି ଦୁଃଖର ବିଷୟ ମୋର ଯେ ମୋର 7 ପୁରୁଷ ହେଲାଣି ଝିଅ ନାହିଁ। ମୁଁ ଏ ଝିଅଟିକି ପାଇକି ବହୁତ ମାନେ ଖୁସି ଥିଲି ମୁଁ, ଏବଂ ସାଇବାଲା ବି ଆମର ସମସ୍ତେ ଖୁସି ଥିଲେ ଯେ ଆର 7 ପୁରୁଷ ହେଲାଣି ଝିଅଟିଏ ନାହିଁ, ଏ ଝିଅଟିକି ସିଏ ରଖୁ। କିନ୍ତୁ ଏଠି ମୁଁ ଦୁଃଖର ବିଷୟ ଏତିକି ଯେ ଚାଇଲ୍ଡ ଲାଇନ୍ ବାଲା ସେ ଡକ୍ଟର କହିଲେ ଯେ ତୁମକୁ ଆଉ ଦେଖାଯିବନି, ତୁମର ଆଉ ସେଠି କିଛି ଅଧିକାର ନାହିଁ, ଆଉ ଇଏ ଚାଇଲ୍ଡ ଲାଇନ୍କି ଯିବ। ତେଣୁକରି ଆମେ ସମସ୍ତେ ଏଇଠି ଅଛୁ, କେତେବେଳେ ଚାଇଲ୍ଡ ଲାଇନ୍ ଆସିଲେ ତାଙ୍କ ଗୋଡ଼ ହାତ ଧରିକିରି ମୁଁ ଝିଅଟିକି ନେବି ବୋଲି ମୁଁ ରହିଛି। ମୋର 7 ପୁରୁଷ ହେଲାଣି ଝିଅ ନାହିଁ। ହଁ, କିନ୍ତୁ ହଁ, ମୋର 7 ପୁରୁଷ ହେଲାଣି ଝିଅ ନାହିଁ, କିନ୍ତୁ ଯେତେବେଳେ ଝିଅଟି ମୁଁ ଯେତେବେଳେ ପାଇଲି, ମୁଁ ଯେତିକି ଖୁସି ତାଠୁ ଆହୁରି ମୋର ଗ୍ରାମବାସୀ ଆହୁରି ଖୁସି, ଗାଁ ଲୋକେ ବହୁତ।
ଆଉ ଜଣେ ତାଙ୍କ ଗାଁରେ ଆସିଛନ୍ତି ଭଉଣୀ ଜଣେ। ଭଉଣୀ, ଟିକେ ଆଗକୁ ଆସିବେ।
ଆପଣ ବି ଏ ଖୁସିରେ ସାମିଲ ହେବାକୁ ଆସିଛନ୍ତି ତାଙ୍କ ସହିତ?
ଆଜ୍ଞା।
ଛୁଆ ତ ସିଏ ପାଇଲେ।
ମୋତେ ସମାଜକୁ ନମସ୍କାର। ମୁଁ ହେଉଛି ଜଣେ ଆଶାକର୍ମୀ, ସେ ଭଗବାନପୁର ଆଶାକର୍ମୀ। ସେ ମୋତେ ଯେତେବେଳେ ପିଲା ପାଇଲେ ମୋତେ ଫୋନ୍ କରିଛନ୍ତି, ଜଣେଇଛନ୍ତି ଯେ ଆମେ ଗୋଟେ ପିଲା ପାଇଛୁ ବୋଲି। ମୁଁ ବି ବହୁତ ଖୁସି ହେଲି। ମୋର କିନ୍ତୁ ଡ୍ୟୁଟି ଥିଲା, ମୁଁ ସେଥିପାଇଁ କହିଲି ଯେ ମୋ ଡ୍ୟୁଟି ସରିଲା ପରେ ମୁଁ 12ଟାରେ 1 ହେବ ଘରକୁ ଯିବି, ତାପରେ ଛୁଆ ଦେଖିବି। ସିଏ ଯଦି ଛୁଆ ଦେଖିଛନ୍ତି ଏମିତି କଣ୍ଡିସନ୍ ଅଛି, ସିଏ ଆଉ ନ ଜଣେଇକି ସେ ତାଙ୍କର ବିକଳରେ ନା ଥାନାରେ ଜଣେଇଛନ୍ତି, କେଉଁଠି ଜଣେଇ ନାହାନ୍ତି। ସେ କିମ୍ସ ଆଣିଛନ୍ତି, କିମ୍ସ ତାଙ୍କୁ ଫେରେଇଛନ୍ତି, ସେ ଟିକେ ଆଣିଛନ୍ତି। ଆମେ ଗାଁରେ ଆମ ଛୁଆ ପିଲାଠୁ ଆମର ଗାଁ ସାରା ସମସ୍ତେ ବହୁତ ଖୁସି, ମାନେ ଏତେ ଖୁସି ଯେ ସେ ଛୁଆଟା ଆମେ ସମାଜକୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମ ପାଇଁ କିଛି ଗୋଟେ ବାଟ କରନ୍ତୁ, ସେ ଛୁଆ ଯେମିତି ସିଏ ପାଆନ୍ତୁ। ସେ ଛୁଆଟା ସିଏ ଯେଉଁଠୁ ଏତେ ତାଙ୍କର କରିଛନ୍ତି, ନିଜ ମା ବି ଏମିତିଆ କରିନଥାନ୍ତା, ସେ ପୁଅ ପିଲାଟା ହେଇକି ଏତେ କାମ କରିଛନ୍ତି ତା ପାଇଁ, ତ ସେ ଛୁଆ ତାଙ୍କର ହିଁ ଅଧିକାର, ଏ ଛୁଆଟା ତାଙ୍କୁ ହିଁ ଦିଅନ୍ତୁ।
ଯେ ଆପଣ ଆଶାକର୍ମୀ ଅଛନ୍ତି, ଆପଣ ଚାହିଁଲେ କିଛି ହବନି?
ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଏମାନେ ତ ଆଶାକର୍ମୀ କିନ୍ତୁ ଶୁଣନ୍ତି ନାହିଁ ଡାକ୍ତରମାନେ, ତେଣୁକରି ଆମେ ବି ତାଙ୍କ ସାଙ୍ଗରେ ଆସିକି ଗାଁ ହିସାବରେ ବି ଆଶାକର୍ମୀ ହିସାବରେ ବି ତାଙ୍କ ପାଇଁକା କହିବୁ, ଯାହା ବି କରିବାକୁ ପଡ଼ିବ ତାହା ବି କରିବୁ, କିନ୍ତୁ ଛୁଆଟା ଆମେ ନେବୁ।
ଯେ ଅନେକ ଗାଁ ବୁଲିକି ଆପଣ ବୁଝାବୁଝି କରୁଥିବେ, ଏମିତି ଝିଅ ପିଲାଙ୍କୁ ଫୋପାଡ଼ି ଦଉଛନ୍ତି, ଝିଅଟେ ବୋଲି ତାଙ୍କୁ ଫୋପାଡ଼ି ଦେଲେ?
କି ସିଏ ତ ଯିଏ କରୁଛନ୍ତି ସେ କେମିତିଆ ଲୋକ, ଆମେ ଗାଁରେ ବୁଝିବା ଲୋକ ବୁଝଉଛୁ, ଯେଉଁ ଲୋକ କରୁଛି ସିଏ ତ ଭାବିବା ଦରକାର ନା, ଛୁଆଟା ତ କାହାକୁ ଦଉନି, ସେ ଫୋପାଡ଼ୁଛି ମାରୁଛି, ତା ସେଇଟାକୁ ତ ଆମେ ବନ୍ଦ କରିପାରିବୁନି, ଯେତେ ତାକୁ ସରକାରୀ ବନ୍ଦ କରିପାରିବୁନି, ଆମେ କ'ଣ କରିପାରିବୁ?
ମାଉସୀ, ଝିଅ ଛୁଆଟେ ବୋଲି ତାକୁ ଫୋପାଡ଼ି ଦେଲେ, ପୁଅଟେ ହେଇଥିଲେ ରଖିଥାନ୍ତେ ନା କ'ଣ?
ତଥାପି ପକେଇଥାନ୍ତେ।
ଆଚ୍ଛା, କାହିଁକି?
କାହିଁ କହିଲ? ଆମ ଲୋକ ପକେଇବେ ନାହିଁ, ଯିଏ ଅବିବାହିତ ଲୋକ ସେ ଧରା ପଡ଼ିବ ବୋଲି ଲୁଚେଇ ଫୋପାଡ଼ିବ। ପୁଅ କ'ଣ ତା ନିଜ ବୋପା ବି ଫୋପାଡ଼ି ଦେବ।
ଆଚ୍ଛା, ତାମାନେ ଆପଣଙ୍କୁ ଲାଗୁଛି ଯେ ଇଏ ଅବିବାହିତ ଲୋକଙ୍କର କାମ?
ହଁ, ଆଉ କ'ଣ ଆମ ଭଳିଆ ଲୋକ ପକେଇବ? ଆମେ ପା ଏଡ଼େ ଛୁଆ, ଯାହା ଛୁଆ ଦେଖିଲା ଆମକୁ ଖୁସି ଲାଗୁଛି, ଆଉ ସେ ଛୁଆ କୋଉଠି ପକେଇବୁ?
ଯେ ଯିଏ ପକେଇଛି ତାକୁ କ'ଣ କହିବେ, ଯେ ଏଇ ଛୁଆଟି ଏମିତି ଫୋପାଡ଼ି ଦେଇଛି?
ସେଇଟା ବିଟପି ଆଉ କ'ଣ? ଆରେ ବିଟପି ନୁହଁ, ଆଉ ଲୁଚେଇକି ପକେଇଲା, ଏ କର୍ମ କଲା, ଲୁଚେଇକି ପକେଇଲା, ସେ ଭଲ ଲୋକ।
କଷ୍ଟର ଏତେ ସବୁ ସୁବିଧା ଦିଆ ସରିଲା ପରେ ବି, ଘରେ ଘରେ ବୁଝେଇଲା ପରେ ବି ଯଦି ଲୋକ ବୁଝୁନାହାନ୍ତି, ସେମାନେ କେବେ ବି ବୁଝିବେ ନାହିଁ। ସେଇଭଳିଆ ଖରାପ ଲୋକ ଏ ଦୁନିଆ ରହିବା କଥା ନୁହଁ। ସେଇଭଳିଆ ଲୋକ ଅଛନ୍ତି ଏ ଦୁନିଆରେ, ସେଇଭଳିଆ କାମ କରୁଛନ୍ତି।
ଯେ ମାଙ୍କ ନାଁରେ ଗୋଟେ ଲାଗୁନି ଗୋଟେ କଳଙ୍କ?
ଛୁଆ ଛି, ଜଣଙ୍କ ପାଇଁ ଏ ସମାଜ ନଷ୍ଟ ହେଉଛି। ସେମାନେ ଜାଣୁନାହାନ୍ତି, ପିଲାଟାକୁ ଏମିତି ମାରି ଦେଉଛ, ତା ପ୍ରଥମରୁ ରଖୁଛ କାହିଁକି? ସବୁ ବ୍ୟବସ୍ଥା ତ ତମ ପାଇଁ ଅଛି ନା, ନ ହେବା ପାଇଁ ଛୁଆ ସେଗୁଡ଼ା ସେ ବ୍ୟବସ୍ଥା କରୁନ, ତ ଛୁଆ କରିକି ଏମିତି ପକଉଛ କାହିଁ ବାଟଘାଟରେ? ସେ ଛୁଆ ଆଉ କେତେ ସମୟ ରହିଥିଲେ ମରିଥାନ୍ତା ନା ବଞ୍ଚିଥାନ୍ତା?
ନିହାତି, ହଁ, ସେଇଟା ବି ଗୋଟେ।
ହଁ, ମିନିମମ୍ 2-3 ମିନିଟ୍ ରହିଥିଲେ ମରିଥାନ୍ତା, କିନ୍ତୁ ପାଣି ଭିତରେ ପଡ଼ିଛି। ଯେହେତୁ ଭଗବାନଙ୍କର ବଞ୍ଚେଇବାର ଇଚ୍ଛା, ସେ ତାକୁ ବଞ୍ଚେଇଛନ୍ତି। ସେ ଲୋକ ସେ ସମୟରେ ଯାଇ ପହଞ୍ଚିଛି, ପାଇଛି ବୋଲି। ସେ ଲୋକ ବୋଧେ ଭଗବାନ ତାଙ୍କ ଏଡ଼େ ବଡ଼ ଦିନରେ ତାଙ୍କ ଭାଗ୍ୟରେ ବୋଧେ ସେ ଝିଅ ଥିଲା, ସେଥିପାଇଁ ଭଗବାନ ତାଙ୍କ ହାତରେ ସେ ଛୁଆକୁ ଦେଇଛନ୍ତି।
କ'ଣ କହିବ? ସେ ସେମିତିଆ ଲୋକ ବୋଲିକି ପକେଇଲା। ପୁଅ ଝିଅ ପାଇଁ ଠାକୁରଙ୍କୁ ଦିଅଁ ଦେବତା ପୂଜି ନଡ଼ିଆ ବାଡ଼େଇ ମହାପୁରୁ ମୋର ଗୋଟେ ଝିଅ କି ପୁଅ ହଉ। ସେ ଏମିତିଆ କାମ କଲା, ସେଟା ଚାଣ୍ଡାଳୁଣିଟା ନା ଆଉ ଭଲ ଲୋକ ସିଏ। ଆମେ ସେମିତି ଠାକୁରଙ୍କୁ ଡାକିକି ଠାକୁର ମହାପୁରୁ ମୋତେ ଗୋଟେ ସନ୍ତାନ ଦଅନ୍ତା କି ମୋ ସପତ ପୁରୁଷ ପାଣି ପାଇବେ। ହାଁ, ତୁ କ'ଣଟା କଲୁ? ମୂଳରୁ କାଟି ତୁଳରୁ ଥୋଇଦେଲୁ, ଛୁଆଟାକୁ ମାରିଦେଲୁ, କ'ଣଟା ଲାଭ ପାଇଲୁ?
ତା ପାଇଁ ତାହେଲେ ତା ପ୍ରେମଟା ବଡ଼ ଛୁଆ।
ଆଉ ତାର ପ୍ରେମଟା ବଡ଼ ହେଲା ନା ଆଉ ଛୁଆଟା କ'ଣ ବଡ଼ ହେଲା? ଆଉ ସେମିତିଆ ଲୋକ ଯଦି ହାବୁଡ଼େ ପଡ଼ିଥା, ଗାଲୁ ଖାଲି ଚଟକଡ଼ା ମାରିଥାନ୍ତା, ନହେଲେ ସେ ପଙ୍କରେ ମାଡ଼ି ଦେଇଥାନ୍ତୁ ହାବୁଡ଼େ ପଡ଼ିଥିଲେ। ଏଟା ଏଡ଼େ ଚାଣ୍ଡାଳୁଣୀ ପିଲାଟା, ଆଉ ସେ ସେମିତିଆ କର୍ମ କଲା, ଆଉ ଖୁସି ହଉଥିବ, ମୁଁ ପକେଇ ଦେଇ ଆଇଲି ଆଉ ନିଷ୍କଳଙ୍କି ହେଇଗଲା।
ପକେଇଦେଲା, ନିଷ୍କଳଙ୍କି ହେଇଗଲା। ଆଉ ସେ ଆଉ ଧରା ପଡ଼ିବ ନାହିଁ।
ଆଉ
ଆଉ ଆମର ଏତେ ଲୋକ ଆସିବାର କାରଣ ହେଉଛି, ସକାଳୁ ମୁଁ ଆସି ସେଜରୁ ଉଠିକି ଆସିଛି। ଆମ ବୋଉ ଯେ ଡାକିଲା, ଦେଖିବା ଆସ ବୋଉ, ଆଉ ପବିତ୍ର ଗୋଟେ ଭଲ ସୁନ୍ଦର ଗୁଲଗାଲିଆ ଝିଅଟା ପାଇକି ଆଣିଛି। ମୁଁ ସେଜରୁ ଉଠିକିନି ଧଉଡ଼ିଛି, ସେଜରୁ ଉଠିକି ଧଉଡ଼ିଛି। ତାପରେ ଦେଖିକି ଅଧଘଣ୍ଟାଏ ଘଣ୍ଟାଏ ଦେଖିକି ଆସିକି ବସିଛି। ସେ ପୁଅ ଆସି କହିଲେ, ମାଇଁ ଆଉ ଟିକେ ଚାଲ ମେଡ଼ିକାଲ ଯିବା, ଟିକେ କ'ଣ କୁଆଡ଼େ ହେଇଛି କ'ଣ କରିଛି ଟିକେ ନେବା। ମୁଁ କହିଲି ହଉ ଯିବା। ଆସିଲୁଣୁ ଆମେ 6 ଜଣ 7ଟା ସୁଦ୍ଧାରୁ ଆସିଲୁଣୁ। ଆସିକି କିମ୍ସ ହେଇକିରି ପ୍ରାୟ ସିଏ ଏଠିକି ଅକ୍ସିଜେନଟା ଲାଗିଥିଲା, ସେଠିକି ଛାଡ଼ିଲା, କହିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା, ଆଉ ତମେ ଯଦି ପିଲାଟାକୁ ନେଇଯାଅ ତମର ସୁବିଧା ସୁଯୋଗ ସବୁ ମିଳିବ। ହେଲା କି ଇଏ କ'ଣ କରିଛନ୍ତି, ଆମେ ସେ ଏଇ କଥାଟା ସିଏ ଶୁଣିକିରି ସେ ରିପୋର୍ଟଟାକୁ ଦେଖିକିରି, ମାନେ କିମ୍ସରେ ଯେଉଁ ଲେଖା ହେଇଥିଲା, ଇଏ ତାଙ୍କ ଭିତରେ ଭିତରେ ଠରାଠରି ହେଉଛନ୍ତି। ହେଲା କି ଡକ୍ଟର ଭିତରେ ସିଏ ତାକୁ ଅନଉଛି, ସେ ତାକୁ ଅନଉଛି। ମୁଁ ସବୁ ଦେଖୁଛି, ମୁଁ ପିଲାଟାକୁ ଶୁଆଇଛି, ମୁଁ ସବୁ ଦେଖୁଛି ଯାଇକିରି, ମୁଁ ସବୁ ଦେଖୁଛି। ତା ଭିତରେ ଠରା, ସିଏ ଆଉ ହ୍ୟାଣ୍ଡଓଭର ତମ ହାତକୁ ଯିବ ନାହିଁ। କାହିଁକି ଯିବ ନାହିଁ? ପିଲାଟା ଆମେ ପାଇକି ଆଣିଛୁ, କ'ଣଟା ଆମେ କରିବୁ? ଆମେ ସେ ଆମଠୁ ଆଗ ପରାମର୍ଶ ନେବ।
ଆଚ୍ଛା, ଏଇନା ଯଦି
ହଁ, ତାପରେ ଆସିକି ଆଣିକି ଆମେ ଏଠେଇ ଇଏ କରିଛୁ, ସିଏ ଆମକୁ ଏଠେଇକି ପଠେଇଦେଲେ। ମୁଁ ପିଲା ନେଇକି ଆସିଲି। ପିଲା ନେଇକି ଆସିବା ଭିତରେ ସିଏ ଆଗ ଘେରି ଯାଉଛନ୍ତି, କେଉଁଠି ପାଇଲ, କ'ଣ କଲ ଆଗ। ମୁଁ କହିଲି ଆଗ ଯାହା ଆପଣଙ୍କର କର୍ତ୍ତବ୍ୟ, ପିଲାକୁ କେମିତି ଦାୟିତ୍ୱ ନେବ ଆଗ ନିଅ ଇସାର, ପଛେ ପଚାରିବ କ'ଣ କ'ଣ ହେଇଛି, ଏମିତି କହିଲି। ସେଇଠୁ କେତେବେଳକୁ ସେଇଠୁ କ'ଣ କଲେ, ଆମେ ଅକ୍ସିଜେନ୍ ଲାଗିଥିଲା କାଢ଼ିକି ନେଇଛୁ, କିଛି ଗୋଟେ ମେଡ଼ିସିନ ନାହିଁ, କିଛି ନାହିଁ, ହେଲା କି। ତାକୁ ସେଇଠୁ ନେଇକିରି ସେମାନେ କ'ଣ କରୁଛନ୍ତି, ତା ଭିତରେ ପୂରେଇ ଦେଇ, ମୁଁ ଘଣ୍ଟା ଘଣ୍ଟା ଯେତେବେଳେ ଯାଉଛି ପିଲାକୁ ଟିକେ ଖୁଆଇବାକୁ ଦେବାକୁ କ'ଣ କରିବାକୁ, ସେ ମ୍ୟାଡ଼ାମମାନଙ୍କୁ ପଚାରିଲାଠୁ ସିଏ କ'ଣ କହୁଛନ୍ତି, କହୁଛନ୍ତି ଆଉ ହଁ।
ତମେ ଆଉ ତମର ଛୁଆଟି ଅଧିକାର ନାହିଁ।
ମୁଁ କହିଲି ପିଲା କାନ୍ଦୁଛି କି ମା, ଦିଦି ପିଲା କାନ୍ଦୁଛି କି? ନା ହଁ କାନ୍ଦୁଥିବ ତ, ଏମିତି କହୁଛନ୍ତି। ତାପରେ ମୁଁ ଯେତେବେଳେ ପଚାରୁଛି ମୁଁ ଖାଇବା ନେଇକି ଯିବି କି? ନା ନାଇଁ ନାଇଁ, ତମର କିଛି ଦାୟିତ୍ୱ ନାହିଁ, ସେ ଖାଇବାକୁ ଦେବାକୁ ତାଙ୍କର ଅଲଗା ଲୋକ ଅଛନ୍ତି। ମୁଁ କହିଲି କେମିତି ଅଲଗା ଲୋକ ଅଛନ୍ତି, ଆମେ ପିଲା ଆଣିଛୁ। ସେଇଠୁ ଏମିତି ମାନେ ଏତେ ମାନେ ଜଟିଳ କଲେ ଯେ କଥାକୁ କହିଲେ ତମର ମାନେ ଅଧିକାର ନାହିଁ।
ଗାଁ ଲୋକ ଏଠି ଏକାଠି ଅଛ, ଛୁଆକୁ ଧରିବ ଯିବ ନା ଏଇଠି ରହିବ?
ହଁ, ନା ଆମେ ଏଠି ରହିବୁ, ନେଇକି ଯିବୁ, ଆଉ ଯଦି ନ ନେଇକି ଯିବୁ କାଲି ସକାଳୁ ଆସିକି ଏଠି ପହଞ୍ଚିବୁ, ହେଲା କି। ଯାହା ହେବ ସେଣିକି, ଆଉ ଯେଉଁଠିକି ଯିବାକୁ ପଡ଼ିବ ଆମେ ଯିବୁ, ଯିବାକୁ ପଡ଼ିବ ତମେ।
ମୋତେ କିଛି ଦିଅନି। ଯେଠି ଛୁଆଟି ପାଇଛନ୍ତି ବଡ଼ ଖୁସିରେ, ଆଜି ସେ ପିଲାଟା ଯଦି ମରିଯାଇଥାନ୍ତା ତାର ମେଡ଼ିକାଲ ବାଲାଟା ଯାଇ ହେଇତେନି। ଏମିତି କହୁଛି ମୁଁ, ଗୋଟେ ଲୋକ ଆଣିକି ସେ ମାନେ ବଞ୍ଚାଇବାକୁ ଚେଷ୍ଟା କରୁଛି, ତାକୁ ଦିଆଯାଉ। ଆଉ ଶିଶୁ ଭବନରେ ରଖି ଶିଶୁ ମାନେ ବିଭାଗୀୟ ରଖି ସେମାନେ ବାହାର କଣ୍ଟ୍ରିକୁ ଦେଇଦେବେ। ଆମର ଓଡ଼ିଶାରେ ରହୁ, କିନ୍ତୁ ଆମର ଓଡ଼ିଶାର ଲୋକ ଜଣେ ରଖୁ। ମୁଁ ଜଣେ ପବ୍ଲିକ ଲୋକ ହେଲା, ଆମେ ଚାହୁଁଛୁ ଯେ ପବ୍ଲିକ ଆମ ଭିତରେ ପିଲା ଆମ ଓଡ଼ିଶାରେ ଯିଏ ପାଇଛି ତାକୁ ଝିଅ ହିସାବରେ, ସିଏ ତାର ଝିଅ ହେଇକି ଥାଉ, ବୁଝିଲେ। ଯଦି କାଲି ସକାଳେ ଯଦି ପିଲାଟା ଯଦି କୁକୁର କି ମାଙ୍କଡ଼ ଯଦି ଝିକି ଦେଇଥାନ୍ତା, ଆମ ତ କେହି ଦେଖିଦିନି, ତାର ଜୀବନଟା ପଳେଇଥାନ୍ତା।
ତାମାନେ ଏବେ ହଉଛି ଏମାନେ ହିଁ ହଉଛନ୍ତି ତାଙ୍କ ବାପା।
ତେଣୁକରି ହଁ, ଆଉ କିଏ ହବ? ଯିଏ ପ୍ରକୃତରେ ଯିଏ ପାଇଛି ତା ମା ବାପା କରିକି, ସିଏ ଏକା ପ୍ରକୃତରେ ତା ମା ବାପା। ମୁଁ କହିବା କଥା ଆଜ୍ଞା, ନମସ୍କାର।
ପବିତ୍ରଙ୍କ ଧର୍ମପତ୍ନୀ ଆମ ସହିତ ଅଛନ୍ତି। ସେ ଝିଅର ଆମେ କହିପାରିବା ଜନ୍ମ କଲା ମା ନୁହଁ, କିନ୍ତୁ ଯଶୋଦା ମା।
କିନ୍ତୁ ମା
ଏ କେତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଯେହେତୁ ଆମର 7 ବର୍ଷ ହେଲା ଝିଅ ନାହିଁ, ମୁଁ ତାକୁ ପାଇକି ବହୁତ ଖୁସି। ଯେହେତୁ ସେ ମନା କରୁଛନ୍ତି ଆମେ ଦବୁନି, ମୁଁ ଯେ ଆମେ ଦବୁନି, ତମର କିଛି ଅଧିକାର ବି ନାହିଁ। ଯଦି ସେ ପିଲାଟା ଜୀବନ ଚାଲି ଯାଇଥାନ୍ତା ଏଠିକି ଆସିଥାନ୍ତା କି? ସେଥିପାଇଁ କି ଅଧିକାର ଥାନ୍ତା କାହାର? ଆମେ ପାଇଲୁ, ଭଲ କରିବାକୁ ଚେଷ୍ଟା କଲୁ, ଭଲ କରି ଆଣିବା ବେଳେ ତମେ ଆମକୁ କହୁଛ ଆମର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟଙ୍କର ଏଇଆ ନିୟମ, ଏଇଆ ଆଇନ ସେମାନଙ୍କର। ପିଲା ମରିଯାଇଥିଲେ ଗଭର୍ଣ୍ଣମେଣ୍ଟ କ'ଣ ଦାୟୀ ହେଇଥାନ୍ତା? କେହି ଦାୟୀ ହେଇନଥାନ୍ତେ ନା। ଯଦି ପିଲାଟି ଆମେ ପାଇକି ଆଣିଛୁ ଆମର କାହିଁ ନ ହେବ? ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ ନା। ଆମର ଯଦି ରଖିବାର ଇଚ୍ଛା ନଥାନ୍ତା, ଆମେ କିମ୍ସରେ କାହିଁ 5000 ଖର୍ଚ୍ଚ କରିକି ଏଠିକି ପୁଣି ନେଇକି ଆସିଥାନ୍ତୁ? ହଁ, ପଇସା ଖର୍ଚ୍ଚ କରିକି ଆଣିଛୁ। ଆଉ କ'ଣ କିମ୍ସ ମାଗଣା ନା? ଆମ ବାପା କିମ୍ସ ସେଠି ପୁଣି କିମ୍ସରେ ପଇସା ଖର୍ଚ୍ଚ କଲେ, ସେ ଏଠିକି ରେଫର କଲେ, ଅକ୍ସିଜେନ୍ ଲଗେଇକି ଛାଡ଼ିଲେ। ତାପରେ ବି ଏଠି କହୁଛନ୍ତି ତୁମର ଅଧିକାର କିଛି ନାହିଁ। ଏଇଠି ବି ସିକ୍ୟୁରିଟି ମୋତେ ମାଗିଛନ୍ତି ଯେ ପିଲାକୁ ଦିଅ, ସେଟା ମୋତେ ଦିଅ। ମୁଁ କହିଲି ନା, ମୁଁ କାହାକୁ ଦେବି ନା, ମୋର ଝିଅ ନାହିଁ ନା। ଆଉ ଯଦି ନାହିଁ ତାପରେ ପରେ ଏସବୁ ଖେଳ କାହିଁ ବାହାରିଲା? ସରକାର କ'ଣ କହିବି? ସରକାର ଏତିକି ମୋତେ ଦୟା କରନ୍ତୁ, ସେ ପିଲାଟିକୁ ମୋତେ ହିଁ ଦିଅନ୍ତୁ, ମୁଁ ହିଁ ତାକୁ ନେବି।
ଇଏ ଦେଖିପାରୁଥିଲେ ରଘୁନାଥପୁରର ଯେତେବେଳେ ଭଗବାନପୁରର ଗ୍ରାମବାସୀମାନେ ଏକାଠି ହେଇଛନ୍ତି, ଆଉ ସେଇ ଝିଅକୁ ସେମାନେ ସାଙ୍ଗରେ ନେବା ପାଇଁକା ପବିତ୍ରଙ୍କ ସାଥ ଦେଉଛନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କ ଛୁଆ ମିଳିନି, ସେମାନେ ଏଇ 6 ନମ୍ବରର ଯେଉଁ ଶିଶୁ ବିଭାଗ ଅଛି ଏଠୁ ସେମାନେ ଉଠିବେ ନାହିଁ ବୋଲି ଗୋଟେ ପଣ ନେଇଛନ୍ତି। ତେବେ ଦେଖାଯାଉ ଆଗକୁ ପବିତ୍ର ତାଙ୍କ ଛୁଆକୁ ନେଉଛନ୍ତି ନା ଚାଇଲ୍ଡ ଲାଇନ୍ ସେ ଛୁଆକୁ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲ, ପ୍ରତିଦିନ ଟିଭି।